ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ମୋ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଏମିତି କିଛି ହଠାତ୍ ସିଚୁଏସନ୍ ହେଲା ରାତି ଅଧରେ। ତ ପଛପଟେ ଦେଖିପାରୁଥିବେ, ବର୍ତ୍ତମାନ ସ୍ୱର୍ଗରଥ ମୋ ପାଖରେ ଅଛି। ଆମେ ହେଲା ସେଇ ଯେଉଁଠି ଟ୍ରେନ୍ ଟ୍ରାକ୍ଟର ଯେଉଁଠି ଆକ୍ସିଡେଣ୍ଟ ହେଇଥିଲା, ସେଇଠି ବର୍ତ୍ତମାନ ମୁଁ ଅଛି। କାହିଁକିନା ବହୁତ ଗୋଟେ ଦୁଃଖର କଥା, ଗୋଟେ ମାଉସୀ ଏବେ କେଉଁଠାରେ ହୁଏତ ଆମେ ଜାଣିନୁ, ମାନେ ତାଙ୍କ କିଛି ଇନଫର୍ମେସନ୍ ଆମ ପାଖରେ ନାହିଁ। ତ ସିଏ ଆଜି ସୁଇସାଇଡ଼୍ କରିଦେଇଛନ୍ତି ଟ୍ରେନ୍ ଲାଇନ୍ ଭିତରେ। ଆଉ ସେଥିପାଇଁ ଆମେ ପୋଲିସ ସାର୍ଙ୍କୁ ଡକେଇଛୁ, ସ୍ୱର୍ଗରଥ ଡକେଇଛୁ। ଆଉ ମଣିଷର ଗୋଟେ ମାନବିକତା ଅଛି, ଆମମାନଙ୍କର ବହୁତ ମାନବିକତା ଅଛି। କାହିଁକିନା ଆମେ ଚାହୁଁନୁ ଯେ ରାତି ହେଉଛି, ଏତେ ରାତି ହେଲାଣି, ମାନେ 10:30 ସମୟରେ ବର୍ତ୍ତମାନ ଭିଡ଼ିଓ କରୁଛି। ଭାଇ, କୁକୁର ଅଛନ୍ତି, ମାନେ ବିଲୁଆ ଅଛନ୍ତି, କିଏ କ'ଣ କରିବ ସେଇଟା ତ ଦୂରର କଥା। ଫିର୍ ବି ଆମେ ଷ୍ଟେସନକୁ ଯାଇକି ବହୁତ ଆମ ଉପରେ ରିସ୍କ ନେଇକି ଆମେ ବର୍ତ୍ତମାନ ଭିଡ଼ିଓ କରୁଛୁ। ତ ଚାଲ ଦେଖିବା କ'ଣ ହେଉଛି ଆଗକୁ ଘଟଣା। ଭିଡ଼ିଓ ସେମିତି ଜାରି ରୁହନ୍ତୁ। ଆଉ ବର୍ତ୍ତମାନ ମାନସ ଭାଇ ବର୍ତ୍ତମାନ ବହୁତ ଦୁଃଖିତ, କାହିଁକିନା ମାଉସୀ ଗୋଟେ ସକାଳେ ଆସିଥିଲେ ଏଇଠି ମିକ୍ସଚର ଚୁଡ଼ା ଭଜା ଖାଇକି ଏଇଠି ଆକ୍ସିଡେଣ୍ଟ ହେଇଛନ୍ତି। କିନ୍ତୁ କ'ଣ ପାଇଁ ହେଇଛନ୍ତି ଆକ୍ସିଡେଣ୍ଟ ଆମେ ଜାଣିନୁ। ତ ଯାଉଛୁ ଯେ ବର୍ତ୍ତମାନ ସେଠିକି, ମାଉସୀଙ୍କ ଭିଡ଼ିଓ ଦେଖେଇବି ଆପଣଙ୍କୁ। ହେଲା କି? ଚାଲ। ତ ଭାଇ, ଗଲା ଅବସ୍ଥାରେ ଆଉ ଟ୍ରେନ୍ ଏପଟୁ ଆସୁଛି, ହେଲା କି? ଟ୍ରେନ୍ ଏପଟୁ ଆସୁଛି, ଏପଟୁ ଟ୍ରେନ୍ ଆସୁଛି। ବହୁତ ଖରାପ ସିଚୁଏସନ୍, ତଥାପି ଆମେ ସାମ୍ନା କରିକି ବର୍ତ୍ତମାନ ଯିବୁ ସେ ଜାଗା ଉପରକୁ। ମୋ ପାଖରେ ଟ୍ରେନ୍ ବର୍ତ୍ତମାନ ଯିବ, ଆପଣମାନେ ଦେଖେଇବି, ହେଲା କି? ଦୁଃଖ ତ ଲାଗୁଛି, ଫିର୍ ବି ଦେଖିବାକୁ ମୁଁ ଟ୍ରାଏ କରୁଛି। ମାନେ ଟ୍ରେନ୍ ଚକାରୁ କ'ଣ ନିଆଁ ବାହାରୁଛି ଦେଖୁନାହାନ୍ତି, ହେଲା କି? ଏଇଟା ହେଲା ଆମର ଇଞ୍ଜିନ୍, ଟ୍ରେନ୍ର ଇଞ୍ଜିନ୍। ତ ଇଞ୍ଜିନ୍ଟା ବର୍ତ୍ତମାନ ପଳେଇଲା। ଆଉ ସେପଟେ ବର୍ତ୍ତମାନ ପୁରା ଟ୍ରେନ୍ଟା ଆସୁଛି ନା କି ମାନସ ଭାଇ?
ହଁ, ସେପଟେ ଟ୍ରେନଟା ଆସୁଛି, ଏପଟେ ଟ୍ରେନଟା ଖାଲି ଇଞ୍ଜିନଟା ଗଲା।
ହଁ, ତ ଆମେ ବର୍ତ୍ତମାନ ସେପଟେ ସବୁ ସାର୍ ମାନେ ସବୁ ଯାଉଛନ୍ତି, ଟର୍ଚ ଦେଖାଯାଉଛି, ସାର୍ ମାନେ ଯାଉଛନ୍ତି, ଆମେ ତାଙ୍କ ପଛରେ ଯାଉଛୁ। ଆଉ ଚୈର ମୁନାର ବର୍ତ୍ତମାନ ଯାଉଛନ୍ତି ଆଗରେ ସାର୍ଙ୍କୁ ଦେଖିବା ପାଇଁ, ମାନେ କେଉଁଠି ସେ ମାଉସୀ ପଡ଼ିଛନ୍ତି। ଟ୍ରେନ୍ ବର୍ତ୍ତମାନ ମୋ ପଛପଟେ ଆସୁଛି, ଆପଣମାନେ ଦେଖିପାରୁଥିବେ, ହେଲା କି? ଆଉ ଶୁଭାଯିବନି ତ ବନ୍ଦ କରିଦେବା। ଆଉ ଟ୍ରେନ୍ଟା ଅଛି ଆଉ।
ସେ ବୁଢ଼ୀ ଓଡ଼ିଆ କ୍ଲିୟର କହିପାରୁନି।
ହଁ, ହିନ୍ଦୀ କହୁଛି।
ହିନ୍ଦୀ ନୁହେଁ, କିନ୍ତୁ ଅଲଗା ପ୍ରକାର କଣ କହୁଛି।
ଆଉ?
ସବୁ କହୁଛ, ବୁଢୀ ଟ୍ରେନ୍ ଲାଇନ୍ କି କାହିଁକି ଆଇଲା, ଉଠେଇଲନି ଟିକେ, ସବୁ ପଚାରିଲନି?
ନାଇଁ, ଆମର ଇଏ ବର୍ତ୍ତମାନ ମୁନା ତାକୁ ରଖିଦେଇଥିଲେ, ମାନେ ସେ ବୁଢ଼ୀ, ମାନେ ମାଉସୀ ମା ନୁହଁ କି, ସେ ପଳେଇ ଆସିଥିଲେ।
ବୁଢ଼ୀ
ଟ୍ରେନ୍ ଲାଇନ୍ ଭିତରୁ ସେ ପଳେଇ ଆସିଥିଲେ।
ବୁଢ଼ୀ ପୁଣି ପଳେଇ ଆସିଲେ ବୁଢ଼ୀ।
ବାସ୍।
ବୁଢ଼ୀ ତାକୁ ସେଠି ଖାଇବାକୁ ଦେଲେ, ତାକୁ ଆଣିକି ସେପଟେ ଛାଡ଼ିଦେଲେ, ସେ ବୁଢ଼ୀ ପୁଣି ରିଟର୍ନ ପଳେଇ ଆସିଲା।
ଏଭଳିଆ ବୁଢୀ, ମାନେ ପୁଅ ଆଉ ଘର କୋଉଠି କଣ କେହି କିଛି ପଚାରିଲ?
ନାଇଁ, ଘର ଆଙ୍କର ଆମେ ଜାଣିନୁ ଯେ କୋଉଠି ତାଙ୍କର ଘର।
ଯିଏ ଖାଇବାକୁ ଦବ ମାଉସୀ।
ତେବେ ଆପଣମାନେ ପଛପଟେ ଏମିତି କିଛି ଅଛି, ଆମର ସବୁ ମାନେ ଦସ୍ତଖତ ଦ୍ୱାରା ସବୁ ଯାଉଛି, ଇନଫର୍ମେସନ୍ ଯାଉଛି। କାହିଁକିନା ଏ ମାଉସୀର ହୁଏତ କେହି ନଥିବେ, କିନ୍ତୁ ଆମେ ବି ଅଛୁ। ମାନେ ଏଠି ଯେମିତି ଅବସ୍ଥାରେ ସେ ପଡ଼ିଥିଲେ, ଆକ୍ସିଡେଣ୍ଟ ହେଇଥିଲା ଏ ଏରିଆରେ। ଆଉ ଦୁଃଖ ତ ଲାଗୁଛି କି ଫିର୍ ବି କହିବାକୁ ପଡ଼ୁଛି ଆପଣମାନଙ୍କୁ, କାହିଁକିନା ହୁଏତ ତାଙ୍କ ପୁଅ କି ଝିଅ କେହି ପଚାରି ନଥିବେ, ଯେହେତୁ ଆଜି ସେ ବୃଦ୍ଧା ଅବସ୍ଥାକୁ ଆସିକି ଏ ଟ୍ରେନ୍ ଲାଇନ୍ ପାଖରେ ସେ ସୁଇସାଇଡ଼୍ କରିଥିବେ କି ନ କରିଥିବେ ଆମେ ଜାଣିନୁ। ତ ଆମର ଗୋଟେ ମାନବିକତା ଅଛି, ଆମେ ତାଙ୍କ ପୁଅ ହବୁ କି ନାତି ହବୁ କି ଯେକୌଣସି ହବୁ, ଆମେ 4 ଜଣ ଅଛୁ କି 5 ଜଣ ଅଛୁ କି 6 ଜଣ ଅଛୁ, ସେଇଟା କିଛି ମତଲବ ନାହିଁ। ତ ଆମେ ବି ସେତିକି ମାନେ ପୋଲିସକୁ ମାନେ ରିକ୍ୱେଷ୍ଟ କଲୁ, ଷ୍ଟେସନକୁ ଯାଇକି କହିଲୁ ଆଉ ଡକେଇଲୁ। ଏବେ ବର୍ତ୍ତମାନ ସ୍ୱର୍ଗରଥ ପଳେଇ ଆସିଛି। ଭାଇ ମୋର ବର୍ତ୍ତମାନ ସେ ଡେଡ଼୍ ବଡ଼ିକି ବର୍ତ୍ତମାନ ନିଜେ ବାନ୍ଧିକି ନେଇକି ଗଲେ। ଭାଇ, କ'ଣ କହିବାକୁ ଚାହୁଁଛ ଏଠିକି ଆସି?
କିଛି ନା, ତମ ସାହାଯ୍ୟ ମିଳିଲା ସେତିକି ବଡ଼ କଥା।
ତ ଠିକ୍ ଅଛି, ଆପଣ ସେମିତି ବି ସାହାଯ୍ୟ କରୁଥାନ୍ତୁ ଲୋକଙ୍କୁ, ଆମେ ବି ସେମିତି ଅଛୁ। ଯାହା ଏଠି ଯାହା ହେବ ଆମ ଏରିଆ ଭିତରେ, ଆମେ ବି ଯେତେ ରାତି ହଉନା କାହିଁକି, ସେତେ ରାତିରେ ଆସିକି ଆମେ ଆପଣଙ୍କୁ ପୁରା ସହଯୋଗ କରିବୁ ଆଉ ଇନଫର୍ମେସନ୍ ବି କରିବୁ। କାହିଁକିନା ଏଇଟା ଆପଣମାନେ ବି ଗୋଟେ ଭାବିବା ଦରକାର ଯେ ଲୋକ ତ ବହୁତ ଲୋକ ମରୁଛନ୍ତି, ଆମେ ବି ଲୋକ ମରିବା, ଆମେ ବି ଜନ୍ମ ହେଇଛେ, ନିଶ୍ଚିନ୍ତ ମରିବା, କିନ୍ତୁ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଏଇଟା ସବୁଠୁ ବଡ଼ କଥା, ହେଲା କି? ତ କିଛି ନାହିଁ। ଆଉ ଏଠି ବର୍ତ୍ତମାନ ଡେଡ଼୍ ବଡ଼ି ଯିବ, ଆମେ ବର୍ତ୍ତମାନ ରହୁଛୁ। ତ।